ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟନ ଚପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟନ ଚପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: କିମା ମାଂସ 200 ଗ୍ରାମ, ଆଳୁ ସିଝା 200 ଗ୍ରାମ, ବିସ୍କୁଟ ଗୁଣ୍ଡ 50 ଗ୍ରାମ, ପିଆଜ 50 ଗ୍ରାମ, ରସୁଣ 6 ପାଖୁଡ଼ା, ଖଣ୍ଡେ ଛୋଟ ଅଦା, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ, 20 ଗ୍ରାମ ପୋସ୍ତକ, ଛାଣିବା ପାଇଁ ତେଲ। ପ୍ରଣାଳୀ: ସମସ୍ତ ବାଟଣକୁ ଚିକ୍କଣ କରି ବାଟି ନିଅ। ଏହାକୁ କଡ଼େଇରେ ତେଲ ଗରମ କରି ଭଲ ଭାବରେ କଷି ନିଅ। ଏଥିରେ କିମା ମାଂସ ସଙ୍ଗେ ଲୁଣ ଓ ହଳଦୀ ଦେଇ ଭଲ ଭାବରେ ଭାଜ। ଏହାକୁ ପୂରା ପ୍ରସ୍ତୁତ କରିନିଅ। ସିଝା ଆଳୁକୁ ଚକଟି ହାତରେ ଚେପ୍ଟା କରି କିମା ମାଂସ ପୁରକୁ ମଝିରେ ଦେଇ ଅଣ୍ଡା ସାଇଜରେ ଆଳୁକୁ ପୁର ଉପରେ ପେଷ୍ଟ କରି ବିସ୍କୁଟ ଗୁଣ୍ଡରେ ବଟା ମିଶାଇ ଗଡ଼ାଇ ଏହାକୁ ବିସ୍କୁଟ ଗୁଣ୍ଡରେ ଗଡ଼ାଇ ଦେଲେ ବିସ୍କୁଟ ଗୁଣ୍ଡ ଆଳୁରେ ଲାଗିଯିବ। କଡ଼େଇରେ ତେଲ ଗରମ କରି ଏଗୁଡ଼ିକୁ ଛାଣି ନେବ। ଏହା କଳା କିମ୍ବା ଲାଲ ଦେଖାହେଲେ ଖୋଲି ଟମାଟୋ ଚଟଣି ଦେଇ ଖାଇବାକୁ ଦେବ। ପିଆଜ କଟା ଏହା ଉପରେ ଦେଇପାରନ୍ତି।